ଜଗତସିଂହପୁର ଜିଲ୍ଲା ସଞ୍ଜୁଟି ଗ୍ରାମ ପଞ୍ଚାୟତ ସଞ୍ଜୁଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୀରବ 75 ବାର୍ଷିକ ଜୟନ୍ତୀ ଉତ୍ସବ ପାଳନ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ, ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ସଭାପତି ଶ୍ରୀଯୁକ୍ତ ମନୋଜ ଭୋଇ, ଜଗତସିଂହପୁର ବ୍ଲକ ସଭାପତି ଶ୍ରୀମତୀ କନକପ୍ରଭା ଲେଙ୍କା, ଶିକ୍ଷା ଅଧିକାରୀ, ବିଇଓ ଓ ଡିଓ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ସଭାରେ ସମ୍ବର୍ଦ୍ଧନା ଓ ମାନପତ୍ର ପ୍ରଦାନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ। ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏହି ସଭାକୁ ଆୟୋଜନ କରିଥିଲେ। ଏହି ଉତ୍ସବ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ 2 ଦିନ ଯାକ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। କେମିତି ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଅତିଥିମାନେ ଭାଷଣରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ପୁରାତନ ଛାତ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅତିଥିମାନେ ଏବଂ ବହୁତ ଖୁସିର କଥା ଯେ ଆଜି ପର୍ଯ୍ୟନ୍ତ ଏହି ବିଦ୍ୟାଳୟ ଛାତ୍ରମାନେ ସମସ୍ତେ ସାଙ୍ଗ ହୋଇ କାର୍ଯ୍ୟ କରୁଛନ୍ତି।
ଏ ପ୍ରାଥମିକ ବିଦ୍ୟାଳୟ ଆର ହୀରକ ଜୟନ୍ତୀ ଉତ୍ସବ ଆଜି। ହୀରକ ଜୟନ୍ତୀ 75 ବର୍ଷ ପୂରଣ କରିବା ଗୋଟେ ଗ୍ରାମାଞ୍ଚଳରେ, ଆଜି 50 ବର୍ଷ, 75 ବର୍ଷ ତଳେ ସ୍ୱାଧୀନତା ସମୟରେ ଯେଉଁଠି ଶିକ୍ଷାର ବ୍ୟବସ୍ଥା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ସେମାନଙ୍କୁ ପ୍ରଣାମ ଜଣାଇବି। ଏବଂ ଏଇ ଶିକ୍ଷା ବ୍ୟବସ୍ଥା ଆଜି ଓଡ଼ିଶାରେ ଏତେ ଦୂର ଯାଇଛି, ଆ ପାଇଁ ସରକାର ବହୁବିଧ ଯୋଜନା କରିଛନ୍ତି। ଏ ବର୍ଷ ମଧ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ ଅନେକ ବ୍ୟବସ୍ଥା କରାହେଇଛି ଏବଂ ଆମେ ଆଶା କରୁଛୁ ଏଇଭଳି ସ୍କୁଲ ଓଡ଼ିଶାରେ ଆଗାମୀ ଭବିଷ୍ୟତ ଗଢ଼ୁ, ଆଗାମୀ ପିଢ଼ି ପାଇଁ ଏଠି ଭଲ ମାନବ ସମ୍ବଳ ସୃଷ୍ଟି ହୁଅନ୍ତୁ ଏବଂ ଏ ଅଞ୍ଚଳର, ଏ ଦେଶର, ଏ ଜାତିର ଦାୟିତ୍ୱ ନିଅନ୍ତୁ। ନିଶ୍ଚିତ ଭାବରେ ଆଶା କରିବୁ ପିଲାମାନେ ସବୁବେଳେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ବାପା ମା, ତାଙ୍କ ଗାଁ, ତାଙ୍କ ପରିବେଶ, ତାଙ୍କ ଶିକ୍ଷାନୁଷ୍ଠାନ, ଏ ସବୁର ଦାୟିତ୍ୱ ନେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ।
ଛାତ୍ରଛାତ୍ରୀମାନେ ଏବଂ ବିଦ୍ୟାଳୟ ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ, ଶ୍ରୀଯୁକ୍ତ ସ୍ୱାଇଁଙ୍କ ନାଁରେ ମଧ୍ୟ ବିଦ୍ୟାଳୟଟିକୁ ସ୍ଥାପନ କରାଯାଇଛି। ତେଣୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମ୍ମିଳିତ ଉଦ୍ୟମ, ସମ୍ମିଳିତ କାର୍ଯ୍ୟ, ତାହା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଗୋଟେ ବିଦ୍ୟାଳୟର ଇତିହାସକୁ ପର୍ଯ୍ୟାଲୋଚନା କଲେ ଆଉ ସେଥିରୁ ଅନେକ ସୁଫଳ ମିଳିବ, ଯାହାକି ଆଜିର ଛାତ୍ରଛାତ୍ରୀମାନଙ୍କୁ ବହୁତ କାମରେ ଆସିପାରିବ। ଆପଣମାନେ ଜାଣିଛନ୍ତି, ଗ୍ରାମାଞ୍ଚଳର ଗତକାଲି ବଜେଟ୍ ଉପସ୍ଥାପନ ହେଇଛି। ବଜେଟରେ ଆପଣମାନେ ଜାଣିଛନ୍ତି, ପାଖାପାଖି ଶିକ୍ଷା ବିଭାଗରେ 30,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ ହେଇଛି, ଯାହା ଅତୀତରେ କେବେ ନଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେ କୃତଜ୍ଞତା ପ୍ରକାଶ କଲେ ମଧ୍ୟ ଅଭାବ ରହିବ। ଆପଣମାନେ ଦେଖିବେ, ଆସନ୍ତା ଦିନରେ ପିଲାମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ରେସ୍ପନ୍ସିବଲ୍ ମଧ୍ୟ ଫିକ୍ସ କରାହେଉଛି ପିଲାମାନଙ୍କର ବର୍ତ୍ତମାନ ଉନ୍ନତି ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ 2036 ଯେତେବେଳେ ଆମେ 100 ବର୍ଷର ପୂର୍ଣ୍ଣ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛେ ଓଡ଼ିଶା ପ୍ରଦେଶ ତାର ଭାଷାଭିତ୍ତିକ ରାଜ୍ୟ ଗଠନରେ, ସେତେବେଳକୁ ଆମ ପିଲାମାନଙ୍କୁ ଆମେ ନିଶ୍ଚିତ ତୟାର କରିବା ପାଇଁ ବିଭାଗ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁମାନଙ୍କ ନେତୃତ୍ୱରେ ଆସନ୍ତାକାଲି ଓଡ଼ିଶା ଆଗକୁ ଆଗକୁ ଯିବ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।